ପ୍ରଭୁଙ୍କ ନାମ କରୁଛ ଗାନ। କିଏପ୍ରଭୁଙ୍କ ନାମ କରୁଛ ଗାନ? ଯଦି ତୁମେ ପ୍ରଭୁ ଶ୍ରୀରାମଙ୍କ ଦୂତ, ଯଦି ତୁମେ ପ୍ରଭୁ ଶ୍ରୀରାମଙ୍କ ଦୂତ, ଶୀଘ୍ର ଆସ ମୋର ନିକଟ, କରୁଛ ଗାନ। 12 ବର୍ଷ ମୁଁ ଏଠି ରହିଅଛି, 12 ବର୍ଷ ମୁଁ ଏଠି ରହିଅଛି, ଶୁଣି ନାହିଁ କି ମୁଁ ପ୍ରଭୁ ବଚନ, କରୁଛ ଗାନ। ହେ ମହାତ୍ମା, ଅପୂର୍ବ ରାମ ନାମ ଶୁଣାଉଛ ଏକାନନ ମଧ୍ୟରେ। କିଏ ତୁମ୍ଭେ? ଶୀଘ୍ର ଆସ ମୋହର ନିକଟେ, ନଚେତ୍ ଅଭିଶାପ ଦେବି।
ଆରେ ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ସତୀ ଚରଣେ ପଡ଼ିଲା। କରପତ୍ର ଯୋଡ଼ି ସତୀ ଚରଣେ ପଡ଼ିଲା। ବୋଇଲା ଗୋ ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ, ବାଳିର ଭଣଜା ମାଲ, ନାମ ହନୁମତ। ବୋଇଲା ଗୋ ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ, ବାଳିର ଭଣଜା ମାଲ, ନାମ ହନୁମତ। ମାତ, ଆପଣ କିଛି ନ ଭାବନ୍ତୁ ମନେ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ। ଆପଣଙ୍କ ସନ୍ଧାନେ ପ୍ରଭୁ ମତେ ପଠାଇଛନ୍ତି ଏଠାକୁ। ହଁ ମାତ, ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଦୂତ।
ଯଦି ତୁମେ ପ୍ରଭୁ ଶ୍ରୀରାମଙ୍କ ଦୂତ, ତେବେ ପ୍ରଭୁ କି କି ସଂକେତ ଦେଇଛନ୍ତି, ପ୍ରଦାନ କର ମୋହର ନିକଟେ।
ମାତ, ଯଦି ଆପଣଙ୍କର ହେଉଛି ସନ୍ଦେହ, ତେବେ ଶୁଣନ୍ତୁ ମାତ, ପ୍ରଭୁ କହିଥିବା ଗୁପତ ବାରତା। ଆରେ ହନୁମାନ ବୋଇଲେ ଗୋ ଶୁଣ ଠାକୁରାଣୀ, ଏବେ ଶୁଣ ଠାକୁରାଣୀ, ଗୁପ୍ତ କଥା କହିଛନ୍ତି ପ୍ରଭୁ ରଘୁମଣି।
ସଙ୍ଗତେ ନ ଗଲେ ଏହା କହିବ ବୋଇଲେ। ମାତ, ଚିତ୍ରକୂଟେ ଗେରୁ ଚିତା ଲାଗିଥିଲା ଆପଣଙ୍କ ଠାରୁ ପ୍ରଭୁଙ୍କ ବକ୍ଷରେ, ଆଉ ମାଂସ ଲୋଭେ, ମାଂସ ଲୋଭେ ଦୁଷ୍ଟ କାକ ଚଞ୍ଚୁରେ ଆଘାତ କରିଥିଲା। ମାତ, ମଧୁଶଯ୍ୟାରେ ନିୟମ କରିଥିଲେ ପ୍ରଦୀପ ଛଇଣ। ଏ ସମସ୍ତ କହିଣ, ଏ ସମସ୍ତ କହିଣ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦ୍ରିକା। ଏଇ ନିଅନ୍ତୁ ମାତ। ଏ ମଧୁଶଯ୍ୟା ନିୟମ କରିଣ ଅନାମିକା ମୁଦି ଦେଲେ। ରାମଚନ୍ଦ୍ର ମୁଦି ଚନ୍ଦ୍ର କିବା ହେଲା। ହୃଦୟ କୁମୁଦ ଫୁଟିଲା।
ବାବୁରେ ମାରୁତି।
ମାତା।
ରତ୍ନମୁଦି ଦେଇଛନ୍ତି କିମ୍ବା ପ୍ରଭୁ ମୋହର ନିକଟେ। ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। ଆଉ କୁହ ବାବୁ, ସ୍ୱାମୀ ଦେବର ମୋର ଅଛନ୍ତି ତ କୁଶଳେ?
କହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣ ଦେବ କୁଶଳ। ମରକତ ହେ ବେନି କଳେ ମୋର ହୋଇନାହାନ୍ତି ଦୁର୍ବଳ। ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି, ହେଲେ ମାତା, ଆପଣଙ୍କ ବିଚ୍ଛେଦରେ ପ୍ରଭୁ ହୋଇଣ ଦୁର୍ବଳ, ଅହରହ ଖୋଜୁଛନ୍ତି ଆପଣଙ୍କୁ। ମାତା, ଆପଣଙ୍କ ବିହୁନେ ପ୍ରଭୁ ଏତେ ଭାଙ୍ଗି ଯାଇଛନ୍ତି ଯେ ଅରଣ୍ୟ ମଧ୍ୟରେ ଆପଣଙ୍କୁ ଖୋଜୁଛନ୍ତି ଅନେକ। ହଁ ମାତା, ପ୍ରଭୁ ଆପଣଙ୍କ ବିନା ସର୍ବଦା ଦୁର୍ବଳ।
ବାବୁରେ ମାରୁତି।
ମାତା।
ପାପିଷ୍ଠ ରାକ୍ଷସ ମତେ ଦେଇଛନ୍ତି କଣ୍ଟ।
କି କଣ୍ଟ ମାତା?
ବେନି ମାସ ମତେ ନ ଆସିଲେ ପ୍ରଭୁ ସେ ମତେ କରିବ ଭକ୍ଷଣ।
ମାତା, ଆରେ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର ସ୍କନ୍ଦେ ବସ। କହୁଅଛି ମୁହିଁ ଶୁଣ ଠାକୁରାଣୀ, ଆସ ମୋର ସ୍କନ୍ଦେ ବସ। ମାଲ୍ୟବନ୍ତ ଗିରି ଶିଖେଛନ୍ତି ପ୍ରଭୁ, ମାଲ୍ୟବନ୍ତ ଗିରି ଶିଖେଛନ୍ତି ପ୍ରଭୁ, ନେଇ କରିବି ପ୍ରବେଶ ଯେ ଦେବୀ କୁହନ୍ତି ବାଣୀ। ବଳେ ଧରି ଆଣିବି ସପାଣି, ତୋତେ ଛୁଇଁବି କି ମୁଇଁ ପୁଣି ଯେ ଦେବୀ କୁହନ୍ତି ବାଣୀ। ମାତା, ମୋର ସ୍କନ୍ଦେ କରନ୍ତୁ ଆହରଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
ବାବୁରେ ମାରୁତି।
ମାତା।
ପାପିଷ୍ଠ ରାକ୍ଷସ ମତେ ବଳତ୍କାରେ ଆଣିଅଛି ଧରି।
ମାତା।
ତୁମ୍ଭେ ଚୋରାଇ ନେଲେ ପ୍ରଭୁଙ୍କ ଯଶରେ ଲାଗିବ କଳଙ୍କ। ନିଅ ଏଇ ମଥାମଣି ପ୍ରଭୁଙ୍କୁ ଦେବ କି ସଂକେତ?
ତେବେ ଦିଅନ୍ତୁ ମାତା। ଏ ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ବିଭା କାଳେ ପିତା ମୋର କରିଲେ ପ୍ରଦାନ, କହିଥିଲେ ସୀତା ୟାକୁ ରଖିବ ଯତନ। ବିଭା କାଳେ ପିତା ମୋର କରିଲେ ପ୍ରଦାନ, କହିଥିଲେ ସୀତା ୟାକୁ ରଖିବ ଯତନ। ଏତେ ଦିନ ପରେ ପୁଣ, ଏତେ ଦିନ ପରେ ପୁଣ ଯାଉଅଛି ଭୁଲିରେ ମଥା ମଣିରେ, ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ମଥା ମଣିରେ, ମଥା ମଣିରେ, କହିବ ବୁଝାଇ ଯାଇ ପ୍ରଭୁ ରଘୁମଣି। ହେ ମଥା ମଣିକୁ ଦେଲେ ହନୁମାନ ବହନ ଧଇଲେ ଯେ ଚଉ ମେଲାଣି ବେଗେ ମାଗିଲେ ଯେ ମଥା ମଣିକୁ ଦେଲେ। ମାତା, ଏବେ ମତେ ବିଦାୟ ଦିଅନ୍ତୁ ମାତା। ମାତା, ମତେ ବହୁ ବେଳୁ ଲାଗିଲାଣି କ୍ଷୁଧା, କେଉଁଠାରେ ଭୋଜନ କରିବି ଦିଅନ୍ତୁ ବତାଇ।
ବାବୁରେ ମାରୁତି, ଏଇ ପାପିଷ୍ଠ ରାକ୍ଷସର ମଧୁବନୁ ଖାଇ ଫୁଲ ଫଳ ଯିବୁ ସର୍ବସୁରେ।
ପ୍ରଣାମ ଜନନୀ। ଆରେ ଅନେକ ପ୍ରକାର ପ୍ରବୋଧନ କରି ପାଦେ ଦଣ୍ଡବତ ହେଲା। ଅନେକ ପ୍ରକାର ପ୍ରବୋଧନ କରି ପାଦେ ଦଣ୍ଡବତ ହେଲା।
ଲୁଚି ଯିବା ନୁହେଁ ବିଧାନ। ଖାଇ ଫଳମୂଳ ଏହି ମଧୁବନେ, ଏ ରକ୍ଷା ରକ୍ଷଣକୁ କରିବି ବିନାଶ। ଏହା ଜାଣୁ, ଏହା ଜାଣୁ ପାପୀ ଦଶାନନ। ଜୟ ଶ୍ରୀରାମ।